ଆପଣ ଆପଣଙ୍କର ଫୋନ୍କୁ କିଛି ଦିନ ଚଲାଇଲା ପରେ ଆପଣ ମାର୍କ କରୁଥିବେ, ଆପଣଙ୍କର ମୋବାଇଲ ଫୋନ୍ଟି ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରିଦେଉଛି। ମାନେ କୌଣସି ଆପ୍ଲିକେସନ୍କୁ ଅନ୍ କରୁଛନ୍ତି, ବହୁତ ଲେଟ୍ରେ ଅନ୍ ହେଉଛି। କୌଣସି ଫାଇଲ୍କୁ ଖୋଲୁଛନ୍ତି, ବହୁତ ଧୀରେ ଧୀରେ ଖୋଲୁଛି। ଆପଣଙ୍କର ସେ ନୂଆ ଫୋନ୍ ହେଉ କି ପୁରୁଣା ଫୋନ୍ ହେଉ, କିଛି ଦିନ ୟୁଜ୍ କଲା ପରେ ଏଇ ପ୍ରୋବ୍ଲେମଟି ଆରମ୍ଭ ହେଇଯାଏ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନ୍ରେ 10ଟି ସେଟିଂ କହିବି। ଏଇ 10ଟି ସେଟିଂ ପୁରା କରିବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ନୂଆ ସମୟରେ ଯେମିତି ଫାଷ୍ଟ ଚାଲୁଥିଲା, ସେମିତି ପୁରା ଫାଷ୍ଟ ଚାଲିବ। ତ ଡେରି କରିବା ନାହିଁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ହଁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରିଥାଏ, ଆପଣ ଧରିନେବେ ଯେ ଆପଣଙ୍କର ମୋବାଇଲ ଫୋନ୍ଟି ଧୀରେ ଧୀରେ ହିଟ୍ ହେବାକୁ ମଧ୍ୟ ଆରମ୍ଭ କରେ। କାରଣ ମୋବାଇଲ ଫୋନ୍ ଯେତେ ହ୍ୟାଙ୍ଗ ହେବ, ମୋବାଇଲ ଫୋନ୍ ସେତେ ଗରମ ହେବ। ଓଭର ହିଟ୍ର କାରଣ ମଧ୍ୟ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାର। ତ ଆପଣ ଏଇ ହ୍ୟାଙ୍ଗ ହେବାର 10ଟି ସେଟିଂ କେମିତି ସଲ୍ଭ ହେବ ମୁଁ କହିଦେଉଛି, ତାକୁ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ ଓଭର ହିଟ୍ ହେବ ନାହିଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମର ଏଠି ଦେଖନ୍ତୁ, ଗୋଟେ ଲୋକେସନ୍ ଗୋଟେ ଅପସନ୍ ଅଛି। ଏଇଟା ସମସ୍ତଙ୍କର ଲୋକେସନ୍ ଏଇ ଅପସନ୍ଟି ଥିବ। ଏଇ ଲୋକେସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଏଠି ଦେଖନ୍ତୁ, ଲୋକେସନ୍ ସର୍ଭିସ୍ ଗୋଟେ ଅପସନ୍ ଅଛି। ସେଇ ଲୋକେସନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଠି ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ ଦୁଇଟା ଅଛି। ଦେଖନ୍ତୁ ତଳେ, ଏଗୁଡ଼ାକୁ କ୍ଲିକ୍ କରିବେ, ଦେଖିବେ ଏଗୁଡ଼ାକ ଅନ୍ ଥିବ। ଅନ୍ ଥିଲେ କ'ଣ ହେବ? ଏଗୁଡ଼ାକ ଆପଣ ଯେଉଁଠି ଥାଆନ୍ତୁ, ଯେଉଁ ଜାଗାକୁ ଥାଆନ୍ତୁ, ଅନ୍ ଥିଲେ ସେ ସବୁବେଳେ ଆପଣଙ୍କର ୱାଇଫାଇ ଆଉ ବ୍ଲୁଟୁଥକୁ ସ୍କାନ୍ କରୁଥିବ। ଦେଖନ୍ତୁ, ମୋର ଏଠି ୱାଇଫାଇ ବ୍ଲୁଟୁଥ୍ ଅଫ୍ ଅଛି, କିନ୍ତୁ ଆମ ଭିତର ସେଟିଂରେ ସେଟା ଅନ୍ ଅଛି। ମାନେ ଆପଣଙ୍କ ସବୁବେଳେ ସେଇଟା ବ୍ୟାକଗ୍ରାଉଣ୍ଡରେ ଚାଲୁଥିବ, ଯଦ୍ୱାରା କି ବ୍ୟାକଗ୍ରାଉଣ୍ଡରୁ ଚାଲୁଥିଲେ କ'ଣ ହେବ? ଆମର ମୋବାଇଲ ଫୋନ୍ ସ୍ଲୋ ହେବାକୁ ଆରମ୍ଭ କରେ। ତ କ'ଣ କରିବେ ଆପଣ? ଏଇ ୱାଇଫାଇ ସ୍କାନିଂକୁ ଅଫ୍ କରିଦେବେ। ତାପରେ ବ୍ଲୁଟୁଥ୍ ସ୍କାନିଂକୁ ବି ଆପଣ ଏଇଠି ଅଫ୍ କରିଦେବେ। ଏଇଟା ହେଉଛି ଲୋକେସନ୍ରେ। ତାପରେ ଚାଲନ୍ତୁ ଆମ ମୋବାଇଲରେ ଥିବା କନେକ୍ସନ୍ ଆଣ୍ଡ ସେୟାରିଂ ଅପସନ୍କୁ। ଉପରେ ଦେଖନ୍ତୁ, ଆମର ଏଇଠି ଅଛି କନେକ୍ସନ୍ ସେୟାରିଂ। ସେଇ କନେକ୍ସନ୍ ଆଣ୍ଡ ସେୟାରିଂ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ଏଠି ଦେଖନ୍ତୁ, ଡାଟା ୟୁଜେଜ୍ ଗୋଟେ ଅପସନ୍ ଅଛି। ସେଇ ଡାଟା ୟୁଜେଜ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ଯେତେ ବି ଆପ୍ଲିକେସନ୍ ଅଛି ଆଉ ଯେଉଁଗୁଡ଼ାକୁ ଆପଣ ୟୁଜ୍ କରୁଛନ୍ତି, ଏଠି ଆପଣଙ୍କ ଶୋ କରୁଛି। ତ କ'ଣ କରିବେ ଆପଣ? ଯେକୌଣସି ଆପ୍ଲିକେସନ୍ ଉପରେ ଗୋଟେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଉପରେ ଯେଉଁ ମୋର ଫେସବୁକ୍ଟି ଅଛି, ମୁଁ ସେ ଫେସବୁକ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖିବେ ଏଇ ତଳେ ଗୋଟେ ଦେଖନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟା ଅଛି। ସେ ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଅଛି। ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଥିଲେ କ'ଣ ହେବ? ଆମ ମୋବାଇଲରେ ସେ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ ଏବଂ ବ୍ୟାକଗ୍ରାଉଣ୍ଡରେ, ଏଇଟା ମୁଁ ଖାଲି ଗୋଟେ ଆପ୍ଲିକେସନ୍ କହୁଛି, ସେମିତି ସବୁ ଆପ୍ଲିକେସନ୍ ଗୁଡ଼ାକ ଯଦି ବ୍ୟାକଗ୍ରାଉଣ୍ଡରେ ଅନ୍ ହେଇକି ଥିବ ଆଉ ପ୍ରୋସେସ୍ରେ ଚାଲିଥିବ, ଆମ ମୋବାଇଲ ଫୋନ୍ ଅଟୋମେଟିକ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରିବ। ତ କ'ଣ କରିବେ? ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଅଛି, ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଛି, ସେ ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ଏଠି ଅଫ୍ କରିଦେବେ। ସେମିତି ଆପଣ ଖୋଜିବେ, ସବୁ ଆପ୍ଲିକେସନ୍ ଗୁଡ଼ାକରେ ଖୋଜିବେ, ଖୋଜିବେ ନାହିଁ, ଯେଉଁଗୁଡ଼ାକ ଆପଣ ୟୁଜ୍ କରୁଛନ୍ତି, ଦେଖିବେ ସବୁ ଗୁଡ଼ାକରେ ଆପଣ ସେଇଠି ବ୍ୟାକଗ୍ରାଉଣ୍ଡ ଡାଟାକୁ ସବୁବେଳେ ଅଫ୍ କରିଦେବେ। ତାପରେ ଚାଲନ୍ତୁ, ଆମେ ଯେତେ ବି ଆପ୍ଲିକେସନ୍ ସବୁ ୟୁଜ୍ କରୁଛୁ, ସେଇ ଆପ୍ଲିକେସନ୍ ଗୁଡ଼ାକୁ ଆପଣ ଗୋଟେ ଗୋଟେ ପରେ ଗୋଟେ, ଯେଉଁଗୁଡ଼ାକ ଆପଣ ବେଶୀ ୟୁଜ୍ କରୁଛନ୍ତି, ସେଇଗୁଡ଼ାକୁ ଆପଣ କ'ଣ କରିବେ? ସେଇ ଆପ୍ଲିକେସନ୍ ଗୁଡ଼ାକ ଧରନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଧରନ୍ତୁ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଟ୍ୟାପ୍ କରିକି ରଖିବେ, ଆପ୍ ଇନଫର୍ମେସନ୍ ଆସିବ। ସେଇ ଆପ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟୋରେଜ୍ ଗୋଟେ ଅପସନ୍ ଅଛି। ଏଇ ଷ୍ଟୋରେଜ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଯେଉଁ କେଚି ଅଛି, ଏଇ କେଚି ଉପରେ ଆପଣ ଏଇଠି ଦେଖନ୍ତୁ, 77 MBର କେଚି ଏସବୁ ଷ୍ଟୋର୍ ହେଇକି ରହିଛି। ସେମିତି ସବୁ ମୋବାଇଲ ଏମିତି କେଚି, ଯେଉଁଗୁଡ଼ାକୁ ଆମେ କହିବା ଆମ ଦେଶୀ ଭାଷାରେ ମଇଳା କିମ୍ବା କଚରା, ସେଗୁଡ଼ାକ ସବୁ ମୋବାଇଲରେ ଆମର ଷ୍ଟୋର୍ ହେଇକି ରହୁଛି। ଏବଂ ଏଗୁଡ଼ାକ ଷ୍ଟୋର୍ ହେଇକି ରହିଲେ କ'ଣ ହେବ? କେଚି ସବୁ ପ୍ରତ୍ୟେକ ମୋବାଇଲ, ପ୍ରତ୍ୟେକ ଆପ୍ଲିକେସନ୍ ଯଦି କେଚି ଷ୍ଟୋର୍ ହେଇକି ମୋବାଇଲରେ ରହିଲା, ତ ମୋବାଇଲ କ'ଣ ହେବ? ଧୀରେ ଧୀରେ ହ୍ୟାଙ୍ଗ ହେବ। ତ କ'ଣ କରିବେ? ସେ କେଚିକୁ ଆପଣ କ୍ଲିୟର କରିଦେବେ। କ'ଣ କରିବେ? ଏଠି ଦେଖନ୍ତୁ କ୍ଲିୟର ଡାଟା ଅଛି। ସେ କ୍ଲିୟର ଡାଟା ଉପରେ କ୍ଲିକ୍ କରିବେ। କ୍ଲିୟର କେଚିକୁ ଆପଣ ଯିବେ। ସେ କ୍ଲିୟର କେଚି ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ତାପରେ ତାକୁ କ୍ଲିୟର କରିଦେବେ। ଦେଖନ୍ତୁ, କେଚିଟି କ୍ଲିୟର ହେଇଗଲା। ସେମିତି ଆପଣ କ'ଣ କରିବେ? ସବୁ ଯେଉଁଗୁଡ଼ାକ ଆପଣ ୟୁଜ୍ କରୁଛନ୍ତି କିମ୍ବା ୟୁଜ୍ ବି ନ କରୁଛନ୍ତି, ଯେଉଁଗୁଡ଼ାକ ୟୁଜ୍ ନ କରୁଥିଲେ ବି ସେ କେଚି ଆପଣଙ୍କ ଛାଡ଼ିଦିଏ ମୋବାଇଲରେ। ତେଣୁ ଆପଣ କ'ଣ କରିବେ? ସବୁ ମୋବାଇଲ ଆପ୍ଲିକେସନକୁ ଯାଇକରି ସେମିତି କେଚି ଗୁଡ଼ାକ ସବୁ କ୍ଲିୟର କରିଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ମୋବାଇଲ ଫାଷ୍ଟ ହେବାକୁ ଆରମ୍ଭ କରିବ। ତାପରେ କ'ଣ କରିବେ? ମୋବାଇଲ ଫୋନ୍ ନଥିବା ଡିସପ୍ଲେ ଅପସନ୍କୁ ଯିବେ। ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଡିସପ୍ଲେ ଅପସନ୍କୁ ଯିବେ। ଡିସପ୍ଲେକୁ ଗଲା ପରେ ଏଠି ଦେଖିବେ ଗୋଟେ ରିଫ୍ରେଶ୍ ରେଟ୍ ଅଛି। ସେ ରିଫ୍ରେଶ୍ ରେଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି 120 ହେର୍ଟସ୍ ଆଉ ଗୋଟେ 60 ହେର୍ଟସ୍। ବାଇ ଡିଫଲ୍ଟ ସମସ୍ତଙ୍କର 120 ହେର୍ଟସ୍ରେ ଏଇଠି ଅନ୍ ହେଇକି ଥିବ। 120 ହେର୍ଟସ୍ ଅନ୍ ହେଇକି ଥିଲେ କ'ଣ ହେବ? ସେ ମୋବାଇଲକୁ ଅଟୋମେଟିକ୍ ଫାଷ୍ଟ କରୁଥିବ, ସବୁବେଳେ ଫାଷ୍ଟ କରୁଥିବ।
ସେ ଚାଲିବାର ତା ଶକ୍ତି ଥାଉ କି ନାଇଁ ଥାଉ ନଥାଉ, ସେ ଆପଣଙ୍କୁ ଫାଷ୍ଟ କରୁଥିବ। ତେଣୁ କ'ଣ ହେବ, ସେ ଧୀରେ ଧୀରେ ଆପଣଙ୍କର ଯଦି ଆପଣଙ୍କ ଷ୍ଟୋର୍ ବେଶୀ ହେଇଗଲା ମୋବାଇଲରେ, ସେ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରିବ। କ'ଣ କରିବେ ଆପଣ? 60 ହାର୍ଜରେ ତଳେ ଯେଉଁ ଅପସନ୍ଟି ଅଛି, ସେଇ ଉପରେ କ୍ଲିକ୍ କରିକି ରଖିଦେବେ। ତାପରେ ଚାଲନ୍ତୁ ଆମେ ଯିବା ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଯିବା। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କରିବା। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଉପରେ ଯେଉଁ ଆମର ପ୍ରୋଫାଇଲ୍ ଅଛି, ଏଇ ଜାଗାଟା, ଏଇ ପ୍ରୋଫାଇଲ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଆମର ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ। ଏଇ ପ୍ଲେ ପ୍ରୋଟେକ୍ଟ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ଗୋଟେ ସ୍କାନ୍ ଅପସନ୍ ଅଛି, ସେ ସ୍କାନ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ସେ ଆପଣଙ୍କର ମୋବାଇଲକୁ ସାଙ୍ଗେ ସାଙ୍ଗେ ସ୍କାନ୍ କରିଦେବ ଏବଂ ସ୍କାନ୍ କରିକି ସେ ଦେଖାଇଦେବ ଯେ ଆପଣଙ୍କର ମୋବାଇଲରେ କୌଣସି ଭାଇରସ୍ କି କୌଣସି ମାଲୱେୟାର ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣଙ୍କର ମୋବାଇଲରେ କୌଣସି ଆପ୍ଲିକେସନରେ ଭାଇରସ୍ ଥିବ, ତ ସେ କ'ଣ କରିବ? ଅଟୋମେଟିକ୍ ଆପଣଙ୍କର ମୋବାଇଲକୁ ହ୍ୟାଙ୍ଗ କରିବ ହିଁ କରିବ। ତେଣୁ କ'ଣ କରିବେ? ଏଇଠି ସ୍କାନ୍ କରିଦେବେ। ଯଦି ଥିବ ଆପଣଙ୍କ ସେମିତି କିଛି ଭାଇରସ୍, ତ ଏଇଠି ଏଇ ଜାଗାରେ ଆପଣଙ୍କୁ ଶୋ କରିଦେବ ଯେ ଏଇ ଆପ୍ଲିକେସନରେ ଆପଣଙ୍କର ଭାଇରସ୍ ଅଛି। ଆପଣ ଚାହିଁଲେ ସେ ଆପ୍ଲିକେସନକୁ ଡିଲିଟ୍ କରିଦେବେ। ଏଇଟା ନିହାତି କରିବେ ଆପଣ। ତାପରେ ଟିକେ ବ୍ୟାକ୍ ଯିବା। ସେଇ ପ୍ଲେ ଷ୍ଟୋରରେ ହିଁ ପୁଣି ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଡାହାଣ ସାଇଡ଼୍ ମ୍ୟାନେଜ୍ ଅଛି, ମ୍ୟାନେଜ୍କୁ କ୍ଲିକ୍ କରିବେ। ମ୍ୟାନେଜ୍କୁ କ୍ଲିକ୍ କଲା ପରେ ଏଇଠି this device ଅଛି, ଏଇ this device ଉପରେ କ୍ଲିକ୍ କରିବେ। ତାପରେ ସବା ତଳେ ଦେଖନ୍ତୁ, not install ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ କ'ଣ ହେବ? ଏଇଠି ଯେତେ ବି ଆପ୍ଲିକେସନ୍ ସବୁ ଏଇଟା ଶୋ କରିବ। ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଆପଣ କେବେ ବି ଆପଣଙ୍କର ମୋବାଇଲ ଏଗୁଡ଼ାକ ଇନଷ୍ଟଲ୍ କରିଥିଲେ, ତାପରେ ଅନଇନଷ୍ଟଲ୍ କରିଦେଇଛନ୍ତି ଏବଂ ସେଗୁଡ଼ାକ କ'ଣ ହେଇଛି, ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍ରୁ ଡିଲିଟ୍ ହେଇଗଲା, କିନ୍ତୁ ଇଏ ପ୍ଲେ ଷ୍ଟୋର୍ ଯାଇକରି ହିଡେନ୍ ହେଇକି ରହିଛି ଏବଂ ହିଡେନ୍ ରହିକି ସେ କେଚି ସବୁ ଛାଡ଼ୁଥାଏ। ଏଗୁଡ଼ାକ ଏଇ ଆପ୍ଲିକେସନ୍ ସବୁ ଆପଣଙ୍କର ମୋବାଇଲରେ କେଚି ସବୁ ଛାଡ଼ିଥାଏ। ଆଉ କେଚି ସବୁ ଷ୍ଟୋର୍ ହେଇଗଲେ କ'ଣ ହେବ? ପୁଣି ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବ। ମୋବାଇଲରେ ଲୋଡ଼୍ ହେଲା ମାନେ ହିଁ, କୌଣସି ମେସିନ୍ ଯଦି ଆମେ ଲୋଡ଼୍ ବେଶୀ ଦେଇଦେବା, ସେ ଅଟୋମେଟିକ୍ ହ୍ୟାଙ୍ଗ ହେବ। ମୋବାଇଲ ବି ଗୋଟେ ସେଇ ଟାଇପ୍ର ମେସିନ୍। ତ କ'ଣ କରିବ? ଏଇ ଆପ୍ଲିକେସନ୍ ଗୁଡ଼ାକୁ ଆପଣ କ'ଣ କରିବେ? ଗୋଟେ ଗୋଟେ ଏଇଠୁ ଡିଲିଟ୍ କରିଦେବେ। ଏଗୁଡ଼ା ଆପଣଙ୍କ ଡିଲିଟ୍ କରିଦେଲେ କିଛି ଅସୁବିଧା ନାହିଁ। ଆପଣ ପୁଣି ଥରେ ଡିଲିଟ୍ ତ କରିବେନି, ଏଗୁଡ଼ାକ ଡିଲିଟ୍ କୁହାଯିବନି, ଏଇଟା ରିମୁଭ୍ କରିଦେବେ। ଆପଣ ଏଇଠୁ ରିମୁଭ୍ କରିଦେବେ। ରିମୁଭ୍ କରିଦେଲେ କ'ଣ ହେବ? ଆଉ ଏ କେଚି ଗୁଡ଼ାକ ବି ଏଠି ଯାହା ଥିବ ସବୁ କ୍ଲିୟର ହେଇଯିବ। କ'ଣ କରିବେ? ଗୋଟେ ଗୋଟେ ଆପଣ ଏଇଠି ଏଇ ଘର ଗୁଡ଼ାକରେ କ୍ଲିକ୍ କରିବେ। ଦେଖନ୍ତୁ, ଛଅ ସାତଟି ମୁଁ କ୍ଲିକ୍ କଲି। ଏଠି ଦେଖନ୍ତୁ, 1.2 ଜିବିର ଏଠି ସିଲେକ୍ଟ ହେଇଗଲା। ଏଇ ଜାଗାରେ ଦେଖନ୍ତୁ, 1.2 GB select ହେଇଗଲା। ତ କ'ଣ କରିବେ? ଏଇଠି ଡାହାଣ ସାଇଡ଼୍ ଡିଲିଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରିମୁଭ୍ କରିଦେବେ। ରିମୁଭ୍ କରିଦେଲେ କ'ଣ ହେବ? ସେ ଆପ୍ଲିକେସନଟି ବି ରିମୁଭ୍ ହେଇଯିବ ପ୍ଲେ ଷ୍ଟୋରର ହିଡେନ୍ ସେଟିଂରୁ, ହିଡେନ୍ ମେମୋରିରୁ ଏବଂ ଯେଉଁ କ୍ୟାଚି ସବୁ ଛାଡ଼ିଦେବ ସେଗୁଡ଼ାକ ବି କ୍ଲିୟର ହେଇଯିବ। ଏବଂ କ୍ଲିୟର ହେଇଯିବା ଦ୍ୱାରା ଆପଣଙ୍କ ମୋବାଇଲ ଧୀରେ ଧୀରେ ଫାଷ୍ଟ ଚାଲିବ। ତାପରେ ସେ ଆପଣ ଦେଖିବେ, ଯେତେ ବି ସବୁ ଏଗୁଡ଼ାକ ଆପଣ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଛନ୍ତି, ସବୁ ଷ୍ଟୋର୍ ହେଇକି ରହିଛି, ଏଗୁଡ଼ାକ ଆପଣ ସବୁଗୁଡ଼ାକ ଏଇଠୁ ରିମୁଭ୍ କରିଦେବେ। ଦେଖିବେ, ଆପଣଙ୍କର ମୋବାଇଲ ଧୀରେ ଧୀରେ ଫାଷ୍ଟ ହେଇକି ଚାଲିବ। ତାପରେ କ'ଣ କରିବେ? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ଆମ ଡେଭେଲପର ଅପସନ୍କୁ ଅନ୍ କରିବା। ତ କିଛି କିଛି ମୋବାଇଲରେ ଡେଭେଲପର ଅପସନ୍ ଅନ୍ ହେଇକି ନଥାଏ, ତ ସେଟାକୁ ଅନ୍ କରିବାକୁ ପଡ଼େ। ତ କ'ଣ କରିବେ? ଆପଣ ମୋବାଇଲ ଫୋନ୍ରେ ଥିବା ଆବାଉଟ୍ ଫୋନ୍କୁ ଯିବେ। ଯଦି ଆପଣଙ୍କ ରେଡ଼ମି ଫୋନ୍ କି ଏମ୍ଆଇ ଫୋନ୍ ଥିବ, ଆପଣ MIUI ଭର୍ସନରେ ସାତ ଥର କ୍ଲିକ୍ କରିଦେବେ, ସେଇଟା ଆପଣଙ୍କର ଆକ୍ଟିଭ୍ ହେଇଯିବ। ଏବଂ ଯଦି ଆପଣଙ୍କର ଅଲଗା ମୋବାଇଲ, ଅଲଗା କମ୍ପାନୀର ମୋବାଇଲ ଥିବ, ତ ଆପଣ ସେଇ ଆବାଉଟ୍ ଫୋନ୍କୁ ଯାଇକରି ବିଲ୍ଡ ନମ୍ବର ଉପରେ ସାତ ଥର କ୍ଲିକ୍ କରିଦେବେ, ଡେଭେଲପର ଅପସନ୍ଟି ଅନ୍ ହେଇଯିବ। ଅନ୍ ହେଇଗଲା ପରେ କ'ଣ କରିବ? ତାପରେ ଆପଣ ଡେଭେଲପର ଅପସନ୍କୁ ଯିବେ। ଦେଖିବେ ସେଟିଂର କେଉଁଠି ନାହିଁ କେଉଁ ଜାଗାରେ ଥିବ। ପ୍ରାୟ ମୋବାଇଲରେ ଏଡ଼ିସନାଲ୍ ସେଟିଂରେ ଥାଏ। ଆପଣ ବି ଦେଖିବେ କେଉଁଠି ଥାଇପାରେ। ମୋର ଏଡ଼ିସନାଲ୍ ସେଟିଂରେ ଅଛି। ମୁଁ ଏଡ଼ିସନାଲ୍ ସେଟିଂକୁ ଗଲି। ଦେଖନ୍ତୁ, ଏଇଟା ମୋର ଡେଭେଲପର ଅପସନ୍ଟି ଆସିଗଲା। ତ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଆସିଲା ପରେ ଏଠି ଦେଖିବେ ତିନୋଟି ଅପସନ୍ ଅଛି: window animation scale, transition animation scale, animator duration scale। ଏଗୁଡ଼ା କ'ଣ ଥିବ? ଆପଣ 1x 1x 1 ଏକ୍ସରେ ଅନ୍ ହେଇକରି ଥିବ। ତ କ'ଣ କରିବେ? ଆପଣ ସେଗୁଡ଼ାକୁ କ୍ଲିକ୍ କରିକି 5x 5x କରିକି ରଖିଦେବେ। ଏଇଟା ଗୋଟେ ସେଟିଂ ଡେଭେଲପର ଅପସନ୍ରେ। ତାପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖିବେ ଆପଣଙ୍କର ଗୋଟେ ଅପସନ୍ ଥିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଅନ୍ ହେଇକି ଥିବ। ଅନ୍ ହେଇକି ଥିଲେ କ'ଣ ହେଉଛି? ଆପଣ ଯେତେ ବି ଆପ୍ଲିକେସନ୍ ଅଛି ଆପଣଙ୍କ ମୋବାଇଲରେ, ସେ ଆପଣ ସେଗୁଡ଼ାକ ଅନ୍ କରୁଥାନ୍ତୁ କି ନ କରିଥାନ୍ତୁ, ସେ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ, ବ୍ୟାକଗ୍ରାଉଣ୍ଡରେ ସେ ଚାଲୁଥିବ। ଏବଂ ବ୍ୟାକଗ୍ରାଉଣ୍ଡରେ ରାନ୍ ହେଉଥିଲେ କ'ଣ ହେବ? ସେ ଆପଣଙ୍କର ମୋବାଇଲକୁ ସ୍ଲୋ କରିବ ହିଁ କରିବ, ହ୍ୟାଙ୍ଗ କରିବ ହିଁ କରିବ। ଯେତେ ଆପଣ ଯାହା କରନ୍ତୁ, ଆଉ ମୋବାଇଲ ଫାଷ୍ଟ କେବେ ବି ଚାଲିବ ନାହିଁ। ତ କ'ଣ କରିବେ? ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ଆପଣ ଏଇଠି କ୍ଲିକ୍ କରିକି ରଖିଦେବେ। ଆଉ ଯେଉଁଗୁଡ଼ାକ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ୟୁଜ୍ ନ କରୁଥିବେ, ସେ ଆପଣ ବ୍ୟାକଗ୍ରାଉଣ୍ଡରେ ପୁରା ବନ୍ଦ ହେଇକି ରହିଥିବ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲ ଫୋନ୍ ପୁରା ଫାଷ୍ଟ ଚାଲିବ। ଏଇଗୁଡ଼ାକ ହେଉଛି 10ଟି ସେଟିଂ। ଏଇ 10ଟି ସେଟିଂ ଯଦି ଆପଣ କରିଦେବେ, ଆପଣ ଗୋଟେ ଦୁଇଟା କରିଦେବେ, ତାପରେ ଛାଡ଼ିଦେବେ, ତାପରେ କହିବେ ମୋବାଇଲ ଫୋନ୍ ଆଉ ଫ୍ରି ହେଉନାହିଁ, କେବଳ ହ୍ୟାଙ୍ଗ ହିଁ ହେଉଛି, ହ୍ୟାଙ୍ଗ ହିଁ ହେବ। ଆପଣଙ୍କୁ ସବୁଗୁଡ଼ାକ ସେଟିଂ, ଏଇ 10ଟି ଯାକ ସେଟିଂ ଏକାଥରେ କରିବେ, ତାହେଲେ ଯାଇକରି ଆପଣ ମୋବାଇଲ ଫୋନ୍କୁ ଫାଷ୍ଟ କରିପାରିବେ ଏବଂ ଆପଣ ମୋବାଇଲ ଫୋନ୍ ଆଉ ହ୍ୟାଙ୍ଗ ହେବ ନାହିଁ ଏବଂ ହ୍ୟାଙ୍ଗ ହେବା ଦ୍ୱାରା ଯେଉଁ ମୋବାଇଲ ଫୋନ୍ଟି ଓଭର ହିଟ୍ ହେଉଥିଲା, ତାହା ମଧ୍ୟ ହେବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।